କେବେ ଉଦ୍ଧାର ପାଇବେ ଟନେଲରେ ଫସିଥିବା 41 ଶ୍ରମିକ? ସାରା ଦେଶବାସୀଙ୍କ ମୁହଁରେ ଏବେ ଖାଲି ଏହି ପ୍ରଶ୍ନ। ବାରମ୍ବାର ମେସିନ୍ ଭାଙ୍ଗିଯାଉଛି, ଫଳରେ ଉଦ୍ଧାର କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେଉଛି। ଏସବୁ ଭିତରେ ସୁଡ଼ଙ୍ଗରେ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହୋଇଛି। ତେବେ ସୁଡ଼ଙ୍ଗରେ ଫସିଥିବା 41 ଜଣ ଶ୍ରମିକ ସୁସ୍ଥ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବିଶେଷଜ୍ଞ ଅତି ସତର୍କତାର ସହ ଆଗକୁ ବଢ଼ୁଛନ୍ତି। ରବିବାରଠାରୁ ସୁଡ଼ଙ୍ଗର ଉପର ପଟୁ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହୋଇଛି। ଏଥିସହ ଭଗ୍ନାବଶେଷ ଦେଇ ଯେଉଁ ସମାନ୍ତରାଳ ଖନନ ଚାଲିଥିଲା, ତାକୁ ସାମୟିକ ଅଟକାଇ ଦିଆଯାଇଛି। କାରଣ ଉଭୟ ପଟୁ ଡ୍ରିଲିଂ କଲେ ସୁଡ଼ଙ୍ଗ ଧସିବାର ଆଶଙ୍କା ରହିଛି। ରାଜ୍ୟର ନୋଡାଲ ଅଧିକାରୀ ନୀରଜ ଖେରୱାଲ କହିଛନ୍ତି, ଖନନ କରୁଥିବା ମେସିନ୍ର ଅଗର କିଛି ଅଂଶ ଭାଙ୍ଗି ଯାଇଥିଲା। ହାଇଦ୍ରାବାଦରୁ ଅଣାଯାଇଥିବା ପ୍ଲାଜମା କଟର ଜରିଆରେ ଏହାକୁ କଟାଯାଉଛି। ପ୍ରାୟ 15 ମିଟର ଅଂଶ କଟା ସରିଛି। ବାକି ଅଂଶ ସୋମବାର ସୁଦ୍ଧା କାଟି ସଫା କରାଯିବ। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆଉ ମାତ୍ର 10 ମିଟର ବାକି ଅଛି। ତେଣୁ ଏଥିପାଇଁ 4 ଦିନ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଏ ନେଇ ସେନାର ସହାୟତା ମଧ୍ୟ ନିଆଯାଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।